ସେଠି ମୋତେ ଜଣାପଡ଼ୁଛି ମମତା ବାନାର୍ଜୀ ଗଭର୍ଣ୍ଣମେଣ୍ଟ କରିବ। ଲୋକ ସବୁ ଲାଷ୍ଟକୁ କୁଢ଼େଇଛନ୍ତି। ଯେଉଁ ପାଞ୍ଚଟା ଗୁଳି କରିଦେଲେ ସିଆରପି ଜରିଆରେ, ମରିଗଲେ ନିରୀହ ଲୋକ, ସବୁ ମମତା ଆଡ଼େ ମୁହାଇଲେଣି। ତାପରେ ଏଇଟା ଗୋଟେ ଭାବିଆ ମୁଖ୍ୟ ପ୍ରାଇମ୍ ମିନିଷ୍ଟରଟେ ନରେନ୍ଦ୍ର ମୋଦି, ସେଟା ଔରଙ୍ଗଜେବ, ଔରଙ୍ଗଜେବ ଯେମିତି ଏଠି ରାଜଧାନୀ, ସେଠି ରାଜଧାନୀ। ଏ କ'ଣ କେତେବେଳେ କରୁଛି କିଛି ନାହିଁ। ସମସ୍ତଙ୍କୁ କହିଦେଲା ମାଗଣା ଟୀକା হবে। ଚା ବିକାଳି ତୁ, ତୋର ଜ୍ଞାନ କାହିଁ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପାଇଁ? ମାରିଦେଲୁ ଆମକୁ ବ୍ୟବସାୟ କରିକିରି, ଜିଏସଟି ଲଦିଦେଲୁ, ଦରଦାମ ବଢ଼ିଗଲା, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇ ଦେଲୁ, ଆମେ ମରିସାରିଲୁଣି।
ତାହେଲେ ଏପଟେ କହୁଛନ୍ତି ଖେଲା হবে।
ଖେଲା হবে, ଖେଲା হবে କି ଆପଣ ବିଦା ହେବେ ଦେଖିବେ। ମୁଁ ମର୍ମାହତ ଜଣେ ସାମାନ୍ୟ ୱାର୍କର ହିସାବରେ। ଗାଁ ଗହଳିରେ କୂଅ, ନାଳ, ପୋଖରୀ ସବୁ ଶୁଖିଯାଇଛି, ପାଣି ମଧ୍ୟ ମିଳୁନି, ଟ୍ୟୁବୱେଲ୍ ଖରାପ, ପାଇପ୍ ଜଳ ଯୋଗାଣ ଖରାପ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଜିଲ୍ଲା ଡେଭଲପମେଣ୍ଟ କମିଶନର, ଆମକୁ ବଞ୍ଚାଏ କରୋନା ସମୟରେ। ଭୟଙ୍କର କରୋନା ମହାମାରୀ ଭୁବନେଶ୍ୱର 1800 ରିଚ୍ କଲାଣି, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଭୟଙ୍କର ପରିସ୍ଥିତି ଆମ ଅଞ୍ଚଳ ଏଇନା। ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ କଟି ଯାଉଛି, ଲାଇନ୍ ନାହିଁ, 5 ଘଣ୍ଟା 6 ଘଣ୍ଟା ଇଲେକ୍ଟ୍ରିକ୍ କଟୁଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ରହିଛ ତମେ, ଚିଫ୍ ସେକ୍ରେଟାରୀ ତମେ ରହିଛ ସଚିବାଳୟ ଉପରେ, ଆମେ ମରିଯାଉଛୁ ଗାଁ ଗହଳିରେ। କରୋନା ନାଁରେ କର୍ମଚାରୀ ଲୁଚୁଛନ୍ତି, ଖୋଜିଲେ ପାଉନୁ ଆମେ। ମୁଁ ସମସ୍ତଙ୍କୁ ନିନ୍ଦୁନି, ସମସ୍ତେ ମୁକାବିଲା କରୁଛୁ ଆମେ, କିନ୍ତୁ ଏଇନା ଯେଉଁ ପରିସ୍ଥିତି, ପିଇବା ପାଣି ମିଳୁନି, ଇଲେକ୍ଟ୍ରିକ୍ କଟୁଛି, ଆମକୁ ବଞ୍ଚିବାକୁ ଦିଅ। ଏବଂ ସରକାର ଯୋଜନା ଯେଉଁ ଥିଲା, ଓବିସି ସର୍ଭେ ବନ୍ଦ, ରାସ୍ତା ସର୍ଭେ ବନ୍ଦ, ଜଳସେଚନ ସର୍ଭେ ବନ୍ଦ ଏବଂ ଡ୍ରିଙ୍କିଂ ୱାଟର ସର୍ଭେ ବନ୍ଦ। ଏ ରାଜ୍ୟ ଚାଲିବ କେମିତି? ଏ ଦେଶ ଚାଲିବ କେମିତି ଯଦି ସବୁ କାମ ବନ୍ଦ ହେଇଯିବ, ଠପ ହେଇଯିବ କରୋନା ନାଁରେ? କରୋନାକୁ ମୁକାବିଲା କରିବା। ହେ ଭାଇମାନେ, ଆପଣମାନଙ୍କୁ ନିବେଦନ, ଆଜି ଭୁବନେଶ୍ୱର ପରିସ୍ଥିତି ସମ୍ ଫୁଲ, ସିଟ୍ ନାହିଁ, ରୋଗୀ ମରିଯାଉଛନ୍ତି ଫେରିକିରି। କିମ୍ସ ଫୁଲ, ବେଡ୍ ନାହିଁ। ଆମର ତିରୁପତି ପାଣିଗ୍ରାହୀର ଫୁଲ, ହାଇଟେକ୍ ଫୁଲ, ଆପୋଲୋ ଫୁଲ, ବେଡ୍ ନାହିଁ। କରୋନା ପେସେଣ୍ଟ ଫେରୁଛନ୍ତି, ମରିଯାଉଛନ୍ତି।
ସରକାର କହୁଛନ୍ତି 70% ବେଡ୍ ଫାଙ୍କା ଅଛି।
କିଛି ମିଛ କଥା କହୁଛନ୍ତି ସରକାର। ଯେ କହୁଛନ୍ତି ଟାଉଟର, ସେ କହୁଛି। ହଁ ଭାଇ, କିଏ କହୁଛ ମୋ ସାଥିରେ ବୁଲିବ? ଆମେ ବୁଲିକି ଆସୁଛୁ ଏଇନା। ରୋଗୀ ପାଉନାହାନ୍ତି ସିଟ୍, ବେଡ୍ ପାଉନାହାନ୍ତି, ଅକ୍ସିଜେନ ନାହିଁ, ମେଡିସିନ ନାହିଁ। ଟୀକା ପାଇଁ ଗୋଟେ ଧୋପା ବଢ଼େଇଲ।